ନବରଙ୍ଗପୁର ଜିଲ୍ଲା ରାଇଘର ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଘଟଣା। ନିଜ ଗାଁ ଡୁମୁରୀମୁଣ୍ଡାରେ ପହଞ୍ଚିଲା ମୃତଦେହ। ଭୁବନେଶ୍ୱର ଏମ୍ସରେ ଦୀର୍ଘ 19 ଦିନର ଚିକିତ୍ସା ପରେ ଗତ ଶନିବାର ଅପରାହ୍ନ 4ଟା 20ରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ଆଜି ଭୋର 4ଟା 30ରେ ପୀଡ଼ିତାଙ୍କ ମୃତଦେହ ପୈତୃକ ଗାଁ ଡୁମୁରୀମୁଣ୍ଡାରେ ପହଞ୍ଚିଛି। ମୃତଦେହ ପହଞ୍ଚିବା ପୂର୍ବରୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଡୁମୁରୀମୁଣ୍ଡା ଗାଁ ପୋଲିସ ଛାଉଣିରେ ଭର୍ତ୍ତି ହୋଇଛି। ନବରଙ୍ଗପୁର ଅତିରିକ୍ତ ଏସ୍ପି ଆଦିତ୍ୟ ସେନ ଓ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ଏବଂ ଉମରକୋଟ ତହସିଲଦାର ମାଗବନ ବାଗ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଗାଁ ମଶାଣିରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରାଯିବ। ସେପଟେ ସରପଞ୍ଚ କହିଛନ୍ତି, ଯେତେବେଳେ ଝିଅ ବଞ୍ଚିଥିଲେ ସେତେବେଳେ ଜୟପୁର ପୋଲିସ ତତ୍ପରତା ଦେଖାଇ ନଥିଲା। ବର୍ତ୍ତମାନ ମୃତଦେହକୁ ଜଗିବା ପାଇଁ ସାରା ଜିଲ୍ଲାର ପୋଲିସ ଗଦା ହୋଇଛନ୍ତି। ଏଭଳି ଭାବରେ ଯଦି ପୋଲିସ ପୂର୍ବରୁ ତତ୍ପରତା ଦେଖାଇଥାନ୍ତା, ପୀଡ଼ିତା ଆତ୍ମହତ୍ୟା କରିନଥାନ୍ତା। ଜୟପୁର ପୋଲିସର ଅବହେଳା ପାଇଁ ପୀଡ଼ିତା ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ଯାହା ନାରୀ ନିର୍ଯାତନା ପାଇଁ ସେ ନିଜକୁ ସହି ନପାରି ବିଷ ପିଇକି ସେ ମୃତ୍ୟୁବରଣ କରିଛି। ଏଥିପାଇଁ ଦେଖନ୍ତୁ, ସକାଳେ ସେଇ ଖବର, ସନ୍ଧ୍ୟାରେ ସେଇ ଖବର। ଏ ସରକାରରେ ଆଗାମୀ ଦିନରେ ଏସବୁ ଘଟଣା ନ ହେଉ, ସେଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ।
ଝିଅ ବଞ୍ଚିଥିଲା ସେତେବେଳେ ତ ଜୟପୁର ଥାନାରେ ଇତଲା ଦେଇଥିଲା, କିନ୍ତୁ ତାର ପରିକ୍ଷେପ ଭାବରେ ପୋଲିସ ତାର ତଦନ୍ତ ଭଲ ଭାବରେ କରିନଥିବାରୁ ଆଜି ଏ ଘଟଣାଟା ଘଟିଛି। ଆଜି ତାର ଲାଶ ଜଗବା ପାଇଁ କେତେ ପୋଲିସ ପ୍ରଶାସନ, ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ସମସ୍ତେ ଆଜି ପୋଲିସ ପ୍ରଶାସନ ଆସିକିନା ଏଇଠି ଆଜି ଗଦା ମାରିଛନ୍ତି ତାର ଲାଶ ଜଗବା ପାଇଁ। ଏଇ ଭାବରେ ଯଦି ଆଗରୁ ପୋଲିସ ପ୍ରଶାସନ ଯଦି ଧ୍ୟାନ ଦେଇଥାନ୍ତେ, ତାହେଲେ ଏଇ ଘଟଣାଟା ଘଟିନଥାନ୍ତା।